ସ୍ୱାଗତ କରୁଛି ମୁଁ ସ୍ମିତା। ଦେଶରେ କରୋନା ସଂକ୍ରମଣ 46 ଦିନ ବ୍ୟବଧାନ ପରେ ପୁଣି ଦୈନିକ ସଂକ୍ରମଣ 3000 ଟପିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 39 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। କରୋନାଜନିତ ମୃତ୍ୟୁହାର ବଢ଼ୁଥିବା ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତି ଯୋଗୁଁ ସ୍କୁଲ ଛୁଟିକୁ ବୃଦ୍ଧି କରାଯାଇପାରେ। ତେବେ ସ୍କୁଲ ଛୁଟି ବଢ଼ିବ କି ନାହିଁ, ସେ ନେଇ ଆସନ୍ତା 1 ତାରିଖ କିମ୍ବା 2 ତାରିଖ ଦିନ ନିଷ୍ପତ୍ତି ନିଆଯାଇପାରିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲାଯିବ ନା ନାହିଁ ତାହା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 5 ଦିନ ଯାଏଁ ଛୁଟି ଘୋଷଣା କରିଛନ୍ତି।
ସମ୍ପର୍କରେ ଆମେ ତ ପ୍ରଥମ ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ ଆମେ ଆମର ପ୍ରଥମ 5 ଦିନ ପର୍ଯ୍ୟନ୍ତ ଛୁଟିକି ଆମେ କରାହେଇଛି। 30 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯଦି ଅବସ୍ଥା ସେହିପରି ରୁହେ, ଏସ୍ଆର୍ସିଙ୍କର ଯାହା ରହୁଛି ପରାମର୍ଶ ବା ଯାହା ତାଙ୍କର ନିଷ୍ପତ୍ତି ରହୁଛି, ତାକୁ ଆଧାର କରି କ'ଣ କରାଯିବା ଉଚିତ ହେବ, କ'ଣ କରାହେବ, ଟିକେ ସେଇ ସମୟ ପରେ 30 ତାରିଖ ପରେ ଏ ସମ୍ପର୍କରେ ସରକାର ବିଚାର କରିବେ, ବିଭାଗ ବିଚାର କରିବେ। ଏହିପରି ଭାବରେ ଅବସ୍ଥା ଜାରି ରୁହେ, ତାହେଲେ ସେ ସମ୍ପର୍କରେ ସେ ସମୟରେ ବିଚାର କରାହେବ। ଆଜିର ଦିନରେ ଯାହା ସ୍ଥିତି ଅଛି ସେଇଥିପାଇଁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘରୁ ମିଳିଲା ତିନି ଜଣଙ୍କ ମୃତଦେହ। 14 ମାସର ଶିଶୁ କନ୍ୟାକୁ ହତ୍ୟା କରି ଝୁଲି ପଡ଼ିଲେ ବାପା ମା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସମସ୍ତ ମୃତକଙ୍କ ଘର ମହାରାଷ୍ଟ୍ର ବୋଲି ଜଣାପଡ଼ିଛି। ସମ୍ପତ୍ତି ବିବାଦ ନେଇ ଆତ୍ମହତ୍ୟା କରିଥିବା ସୂଚନା ଦେଇଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଝରିଆଲିପଲ୍ଲୀ ନିକଟ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଫଳରେ ପାଖାପାଖି 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ସର୍ଗିପାଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ହେମଗିରିରୁ ସୁନ୍ଦରଗଡ଼ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ସାମ୍ନା ପଟୁ ଏକ ଟ୍ରକ୍ ସାଇଡ୍ ମାରିବାରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ନବ ଉତ୍କଳ ନିର୍ମାତା କୁଳବଧୂ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ଆଜି ଜୟନ୍ତୀ ଅବସରରେ ମଧୁବାବୁଙ୍କ ସ୍ମୃତି ସମ୍ବଳିତ ଏକ ମ୍ୟୁଜିୟମ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ସନ୍ଧ୍ୟା 5:30ରେ ଭିଡିଓ କନଫରେନ୍ସିଂରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲାପାଳ, ବିଧାୟକ ପ୍ରଶାନ୍ତ ବେହେରା, ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରହାଳୟରେ ମଧୁବାବୁଙ୍କ ଜୀବନୀ ସ୍ଥାନ ପାଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପରୀକ୍ଷା। କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ଯୁକ୍ତ 2 ଅଫଲାଇନରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିପରି ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ପ୍ରଚଣ୍ଡ ଖରାକୁ ନଜର ରଖି ପରୀକ୍ଷାର୍ଥୀଙ୍କ ପାଇଁ ବନ୍ଦୋବସ୍ତ କରାଯିବ। ପରୀକ୍ଷା କେନ୍ଦ୍ରରେ ଥଣ୍ଡା ପାନୀୟ ସହ ଓଆରଏସ୍ ମହଜୁଦ ରଖାଯାଇଛି। ଚଳିତ ବର୍ଷ 3,21,508 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। 11,133ଟି ପରୀକ୍ଷା କେନ୍ଦ୍ର ଓ 202ଟି ପରୀକ୍ଷା ପରିଚାଳନା ହବ୍ ତଥା ନୋଡାଲ ସେଣ୍ଟର ରହିଛି। ପରୀକ୍ଷାରେ ସ୍ୱଚ୍ଛତା, କପି ରୋକିବା, ନକଲି ପ୍ରଶ୍ନପତ୍ର ଓ ଗୁଜବ ପରୀକ୍ଷା ଉପରେ କଡ଼ା ନଜର ରଖିବା ଉପରେ ଏହାର ଗୁରୁତ୍ୱାରୋପ କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଆଜି ପରୀକ୍ଷାରେ ପ୍ରଥମ ଦିନରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର କରୋନା ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ଆସନ୍ତା 3 ଓ 4 ସପ୍ତାହ ମଧ୍ୟରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଏହା ସହିତ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି କହିଛନ୍ତି ଯେ ଯଦି ସଂକ୍ରମଣ ବଢ଼େ, ତାହେଲେ ସମସ୍ତ କୋଭିଡ ହସ୍ପିଟାଲ ତୁରନ୍ତ ଖୋଲାଯିବ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ରାଜ୍ୟରେ ସଂକ୍ରମଣ 10ରୁ 20 ଭିତରେ ରହିଛି। କେହି ଜଣେ ମଧ୍ୟ ଡାକ୍ତରଖାନାରେ ନାହାନ୍ତି। ତେଣୁ ରାଜ୍ୟ ସରକାର କୋଭିଡ ଜଗିବା ପାଇଁ ସବୁ ପ୍ରକାରର ଉଦ୍ୟମ କରିଛନ୍ତି। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।